ଆଜି ମୋ ସାଙ୍ଗ କଲେଜରୁ ଟିସି ନେଇ ଆମ ମାନଙ୍କୁ ସବୁଦିନ ପାଇଁ ଛାଡି ଚାଲି ଯାଉଛି। ସକାଳେ ଉଠି ମୁଁ ବାହାରି ଯାଇଥିଲି କମ୍ପ୍ୟୁଟର କ୍ଲାସ, ଆଉ ବାହାରେ ଆସି ଦେଖିଲା ବେଳକୁ ସୂର୍ଯ୍ୟଙ୍କ ଫୋକସ ସିଧା ମୋରି ଉପରେ। ବହୁ କଷ୍ଟରେ ମୁଁ ଆସି ପହଞ୍ଚି ଯାଇଥିଲି ପଳାଶୁଣି ଛକରେ, ଆଉ ସେଠି ମୋ ସାଙ୍ଗମାନେ ଆସି ମୋ ପାଖରେ ପହଞ୍ଚି ଯାଇଥିଲେ, ଆଉ ତାଙ୍କର ମୋର ମିଶି ବାହାରି ଯାଇଥିଲୁ କମ୍ପ୍ୟୁଟର କ୍ଲାସ। ଆଜି ସକାଳୁ ଉଠି କାହା ମୁହଁ ଦେଖିଥିଲି କେଜାଣି, କମ୍ପ୍ୟୁଟର କ୍ଲାସ ଆସି ପହଞ୍ଚିଲା ବେଳକୁ କମ୍ପ୍ୟୁଟର କ୍ଲାସରେ ଲାଇନ ନାହିଁ, ବେକାର ହେଲା ଆସି। ଆଉ ଲେଟ୍ ନ କରି ଆମେ ତିନି ଜଣ ବାହାରି ଯାଇଥିଲୁ କଲେଜ। ଗାଡିକୁ ଟିକେ ଦାନା ଦେଇ ଦେଇ ଆମେ ସିଧା ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଗିଫ୍ଟ ଦୋକାନରେ। ସାଙ୍ଗ ଯେହେତୁ ପଳଉଛି, ତ ତାକୁ ଗୋଟେ ଲାଷ୍ଟ ଗିଫ୍ଟ ଦବୁ ବୋଲି ଭାବିଲୁ। ଶେଷରେ ଆମେ ଗୋଟେ ଡିସାଇଡ ନେଲୁ, ତା ପାଇଁ ଗୋଟେ ଫଟୋ ଫ୍ରେମ ଆଣିବୁ, ଯୋଉଟା ଦେଖିଲେ ତାର ସବୁବେଳେ ଆମ କଥା ମନେ ପଡିବ। ତ ଫଟୋ ଫ୍ରେମ ଟା ବହୁତ ହି ସୁନ୍ଦର ଲାଗୁଥିଲା। ଆପଣ ମାନଙ୍କୁ କେମିତି ଲାଗିଲା, ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆମେ ତିନି ଜଣ ଯାଇ ପହଞ୍ଚି ଯାଇଥିଲୁ କଲେଜରେ। କଲେଜକୁ ଆସି ଦେଖିଲୁ ତ ଆମର ବିଛୁଆତି ସାଙ୍ଗମାନେ ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ଆମ ସାଙ୍ଗ ଆମକୁ ଛାଡିକି ପଳଉଛି, ତ ମୋ ସାଙ୍ଗ ଗୋଟେ ତାକୁ ଦେଖି ବହୁତ ହି ଇମୋସନାଲ ହେଇଯାଇଥିଲା। ଗିଫ୍ଟ ଟାକୁ ଓପନ କରିସାରିଲା ପରେ ଫଟୋ ଫ୍ରେମ ଟାକୁ ଦେଖି ସେ ବହୁତ ହିଁ ଖୁସି ହେଇଯାଇଥିଲା। କିନ୍ତୁ ଆମ ହାରାମି ସାଙ୍ଗମାନଙ୍କୁ କଣ କହିବି, ଫଟୋଟାକୁ ଏମିତି ଦେଖୁଥିଲେ ଯେ ତା ପଛ ଷ୍ଟାଣ୍ଡ ଟାକୁ ହିଁ ଭାଙ୍ଗିଦେଲେ। ଗରମ ଯେହେତୁ ଟିକେ ଜୋର ହଉଥିଲା, ତ ଆମେ ଆସିଥିଲୁ ଟିକେ ଥଣ୍ଡା ପିଇବା ପାଇଁ। କଲେଜ ଭିତରୁ ଆସି ଦେଖିଲୁ ତ ଗୋଟେ ବେଲେ ପିଲା ନାହାନ୍ତି, କଲେଜ ପୁରା ଫାଙ୍କା। ମୋ ସାଙ୍ଗ ଏଠି ଅପେକ୍ଷା କରିଥିଲା ସିଏଲସି ସାର୍ଟିଫିକେଟ ନବ ବୋଲି। ଫାଇନାଲ ତା ସାର୍ଟିଫିକେଟ ଆସିଗଲା। ମୋ ସାଙ୍ଗରେ ଆଜି ଲାଷ୍ଟ ଦିନ, ତ ସେ କହିଲା, ଚାଲ ଆଜି ମୁଁ ତମକୁ ଖାଇବାକୁ ଦେବି। ତ ଆମେ ସବୁ ସାଙ୍ଗମାନେ ପଳେଇ ଆସିଥିଲୁ ବିରିୟାନୀ ଖାଇବା ପାଇଁ। ଶେଷରେ ସାଙ୍ଗମାନଙ୍କଠୁ ଅଲବିଦା ନେଇ ଆମେ ତିନି ଜଣ ବାହାରି ଯାଇଥିଲୁ ଘରକୁ।